ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଦାମବାଡ଼ିରେ।
ହୋଟେଲ ବିଜୟା, ସେଠି କେବେ ଭୁଲରେ ଆସିବନି ଖାଇବା ପାଇଁ।
ଭାତ, ଡାଲି, ପୋଟଳ, ପନିର।
52 ବଜାର 53 ଗଳି, ଆମେ ସେମିତି ପଶି ଯାଇଛୁ ଆଉ ବାହାରି ପାରୁନୁ। ବନ୍ଧୁମାନେ, ବର୍ତ୍ତମାନ ଆମେ ଆଜି ମାନେ ବାହାରିଛୁ କଟକ ଯାଉଛୁ। ଆଉ ଯେହେତୁ ଆମର ଆଜି ରଶ୍ମି ବାବୁଙ୍କର ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ କଟକ ଆଜି ଯାଉଛୁ। ଆଉ ତେଣୁକରି ବାଟ ସାରା ଆଜି ଗୋଟେ ଏମିତି କଟକ ଭିଡ଼ିଓ ଆଜି ହେବ। ଆଉ ଆମେ ସେଠି ପହଞ୍ଚିବୁ, ଆଉ ବିଭିନ୍ନ ବାଟରେ ବି ଯାହା ଆମେ ଦେଖିବୁ, ଯେଉଁଟା ଭଲ ଲାଗିବ ଆମେ ନିଶ୍ଚିତ ତାକୁ ଭିଡ଼ିଓ କରିବୁ। ଆଉ ଆଜି କେବଳ ଟ୍ରାଭେଲିଂ ଭିଡ଼ିଓ ଆଜି ଚାଲିବ। ଆଉ କ'ଣ ଏ ଭିଡ଼ିଓରେ ଆପଣ ଦେଖିବେ କଟକରେ କ'ଣ କେମିତି ଆଜି ପାଗଟା ବହୁତ, ମାହୋଲଟା ବଢ଼ିଆ ଅଛି।
ପାଗଟା ବି ବଢ଼ିଆ ଅଛି ନା? ଟିକେ ଟିକେ ହେଲାଣି।
ବର୍ତ୍ତମାନ ବର୍ଷା କାଲିଠୁ ପ୍ରବଳ ହେଉଥିଲା, ଆମକୁ ଲାଗୁଥିଲା କି ଆମେ ଆଉ ବାଇକ୍ରେ କଟକ ଯାଇପାରିବୁନୁ। ତ ଫାଇନାଲ୍ ଦେଖା ହେଲା ସକାଳେ ଟିକେ ପାଗଟା ଚେଞ୍ଜ ହେଇଛି, ମାନେ ପାଗ ଭଲ ଅଛି, ଝିପି ଝିପି ବୁନ୍ଦାଏ ବୁନ୍ଦାଏ ଯେମିତି ପୁଷ୍ପବୃଷ୍ଟି ହେଲା କ'ଣ ଚାଲିଛି। ତ କିଛି ଅସୁବିଧା ନାହିଁ। ତ ଆମେ ଯାଉଛୁ, ସବୁ ସାଥିରେ ବି ଧରିକି ଆସିଛୁ ବର୍ଷା ପାଇଁ, ଆଉ ଚାଲିଛୁ ଆଉ ଯିବା। ଆଉ
ବର୍ତ୍ତମାନ ଆମେ ସାଲେପୁର ମାର୍କେଟ।
ବର୍ତ୍ତମାନ ଆମେ ସାଲେପୁର ମାର୍କେଟ ହେଇଗଲୁ ଆଉ ଚାଲିଛୁ। ବହୁତ ପାଗଟା ବହୁତ, ଯାହା ହଉ ପାଗଟା ବହୁତ ଆମକୁ ସାଥ ଦେଲା। ଆଉ ଖରା ନାହିଁ, ବର୍ଷା ନାହିଁ, ଆଉ ଚାଲିଛି ବାଟରେ ଯାଉଛୁ। ଆଉ
ରେକର୍ଡ଼ିଂ।
କ'ଣ କୋଉଥିରେ ଫୁଲ
ହର।
ହରକ ଫୁଲ।
ପାଗଟା କିନ୍ତୁ ମସ୍ତ ହେଇଛି।
ପାଗଟା ଜବରଦସ୍ତ।
ଉପରେ ବାଦଲ।
ପାଗ ଆକ୍ଚୁଆଲି ଦରକାର ଥିଲା ନା ଖରା ନ। ଫାଇନାଲି ବର୍ତ୍ତମାନ ଆମେ ଏଇଖିଣା କଟକ ମହାନଦୀ ବ୍ରିଜ୍, ଯେଉଁଟାକି ଓଡ଼ିଶାର ବଡ଼ ନଦୀ କହନ୍ତି କଟକ ମହାନଦୀ ବ୍ରିଜ୍, ଆଉ ସେଇ ମହାନଦୀ ବ୍ରିଜ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଆସି ଏଠି ରହିଲୁ, ଟିକେ କାମ ଥିଲା ସାରି ଦେଇକି ଆଉ ବର୍ତ୍ତମାନ ପୁଣି ଏଇନା ବାହାରିବୁ। ଆଉ ତେଣୁକରି ପଦ ଯେହେତୁ ଆଜି ରଶ୍ମି ବାବୁଙ୍କର ଏକ୍ଜାମ୍ ଅଛି, ଆଉ କ'ଣ ରଶ୍ମି ବାବୁ, ତୁମେ କେମିତି ପ୍ରିପେୟାର ହେଇଛ ଆଜି?
ପ୍ରିପେୟାର ତ ହେଇଛି, ସେଠି ଗଲା ପରେ ଜଣା ପଡ଼ିବ।
ଯାହା ଏକ୍ଜାମ୍ରେ ମାନେ କୋଶ୍ଚିନ୍ ଆସିବ ତାକୁ ଦେଖିକି ଯାହା ଜଣାପଡ଼ିବ ତୁମର। ଆଉ ଠିକ୍ ଅଛି, ଆମେ ବି ମାନେ ଠାକୁରଙ୍କୁ ଡାକୁ ସବୁବେଳେ, ବାବା ଲକ୍ଷ୍ମୀ ଡାକିକି ଆସିଛୁ, ଆଉ ଏକ୍ଜାମ୍ ଭଲ ହଉ, ଆଉ ଏଇଥର କେମିତି ଜବ୍ଟା ଲାଗିଯାଉ ଭାଇର। ହେଲା।
ଏକ୍ଜାମ୍ ନ
ବାଲି ଉଠାଉନି ଆଉ।
ଦି ପଟରେ ବା ଇଏ ପାଣି, ଦି ପଟରେ ପାଣି ମଝି।
ବର୍ତ୍ତମାନ ଆଉ ମାତ୍ର 2-3 ମିନିଟ୍ ରହିଲା ବାଟ କଲେଜ ଆସିଗଲା। ବର୍ତ୍ତମାନ ଆମେ ଆସିକି ଇଷ୍ଟର୍ନ କଲେଜରେ ଆସିକି ପହଞ୍ଚିଗଲୁଣୁ। ଆଉ ପୁରା କଲେଜ ଗେଟ୍ ସାମ୍ନାରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ରଶ୍ମି ବାବୁ ଏଇଖିଣା ଯିବେ ଏକ୍ଜାମ୍ ସେଣ୍ଟରକୁ, ଆଉ ଆମେ ଏଇଖିଣା ବାହାରେ ଅପେକ୍ଷା କରିବୁ ଆଉ ତାଙ୍କୁ ପ୍ରତୀକ୍ଷା କରିବୁ ଏକ୍ଜାମ୍ରେ ଆସିବା ପର୍ଯ୍ୟନ୍ତ। ଆଉ ନିଶ୍ଚିନ୍ତ ମୋ ତରଫରୁ ଆଉ ଆମ ମାନେ ଚ୍ୟାନେଲ୍ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଆଉ ଏକ୍ଜାମ୍ଟା କେମିତି ମାନେ ଭଲ ହଉ ତାଙ୍କର। ଆଉ ଏକ୍ଜାମ୍ ଏଇଖିଣା ଏଣ୍ଟ୍ରି କରିବେ, ତାପରେ ପୁଣି ବାହାରିଲା ବେଳେ ଆମେ ପୁଣି ବାହାରିବୁ।
ଧନ୍ୟବାଦ। ଫେରିଲେ ତୁମର।
ନିଶ୍ଚିନ୍ତ ଫେରିବେ ତ, ପୁଣି ବାହାରିଲା ବେଳେ ଆମେ ପୁଣି ଆରମ୍ଭ କରିବୁ ଆଉଥରେ। ଆଉ
ବହୁତ ଆଜ୍ଞା।
ଏଇଟା ହେଉଛି ଇଷ୍ଟର୍ନ କଲେଜର ସାଇଟ୍, ମାନେ ପିଲାଙ୍କର ସବୁ ୱେଟିଂ, ବହୁତ ପିଲା ବି ଆସିଛନ୍ତି। ଆମେ ଟିକେ ବେଶୀ ସାଇଡ଼୍ରେ ଅଛୁ, ପିଲା ବି ଗେଟ୍ରୁ ଏଣ୍ଟ୍ରି ହେଲେଣି। ଏଠି ବି ଦୋକାନ ବଜାର ପଡ଼ିଯାଇଛି। ଆମେ ଯେତେବେଳେ ଆଗରୁ ଆସିଥିଲୁ ଏଠି କିଛି ପଡ଼ିନଥିଲା ଦୋକାନ ବଜାର, ଏବେ ଟିକେ ବହୁତ ସୁବିଧା ହେଇଗଲାଣି, ବହୁତ ଦୋକାନ ବଜାର ପଡ଼ିଲାଣି, ଆଉ କିଛି ଅସୁବିଧା ନାହିଁ। ପିଲା ସବୁ ପଢ଼ାପଢ଼ି ବି କରୁଛନ୍ତି ଯେଉଁମାନଙ୍କର ଥାର୍ଡ଼ ସିଫ୍ଟରେ ଅଛି।
ପୁଣି କୁଆଡ଼େ ଯିବା ଏବେ?
ଆମେ ବର୍ତ୍ତମାନ ଲଞ୍ଚ ପାଇଁ ଯାଉଛୁ, ଦୋକାନ ଖୋଜୁଛୁ କୋଉଠି ମିଳିବ ଦୋକାନ, ଯାଇକି ଆଗେ ଖିଆପିଆ ଟିକେ କରିବା। ଆଉ ଖିଆପିଆ କରିସାରିଲା ପରେ ତାପରେ ଦେଖିବା କ'ଣ କରାଯିବ।
ଖାଇସାରିଲା ପରେ? ତାପରେ ଦେଖିବା।
ଆଉ ଖାଇ ସାରିଲା ପରେ ପୁଣି ଚିନ୍ତା କରିବା। ଆଉ ଆଗେ ପେଟ ଭୋକ ହେଲାଣି, ପେଟ ପୂଜାଟା କରିଦେବା ଆଗେ।
ଭାତ, ଡାଲି, ପୋଟଳ, ପନିର।
ପନିର ଭଜା, ଛୁଇଁ ଆଳୁ ଭଜା, ଇଏ ଆମର ଇଏ ଭଜା।
ବହୁଲ ଭାବରେ ଚିକେନ।
ଚିକେନ ଆଜି ଗୁରୁବାର ଚିକେନ।
ଚିକେନ ଖାଇବେନି?
ନା, ଆମର ସେ ସାଧା ବା, ଦେଖୁନ ତମେ ସାଧା, ତମେ ଦେଖୁଛ କ'ଣ ପଚାରୁଛ? ଖିଆପିଆ ହେଲାଣି ନା ନାହିଁ?
ବୋଉ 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 ତମର ସରୁନି ଖାଇବା।
ଯାଉନି ରେ। ଆମେ ଦେଖେ, ଆମେ ବର୍ତ୍ତମାନ ଏଇଖିଣା ଖିଆପିଆ ସଇଲା। ଆମେ ଆସିଥିଲୁ ଏଠି କଟକ ହୋଟେଲ ବିଜୟା। ତା ନାଁଟା ଯେମିତି କିନ୍ତୁ କାମରେ ସେମିତି ନୁହଁ। ଆକ୍ଚୁଆଲି ମାନେ ନାଁଟା ବିଜୟା, କିନ୍ତୁ ସିଏ ଜମା ବିଜୟ ନୁହଁ, ସିଏ ପରାଜୟ ଭଳିଆ ଖାଇବା ପିଇବାକୁ ମିଳୁଛି। ଆଉ ବାକି ଖିଆପିଆ ସଇଲା, ବର୍ତ୍ତମାନ ଆମେ ଏଇଖିଣା ବାହାରିବା, ବାହାରିକି ଯିବା ଘରକୁ ଯିବା। ଆଉ ତ କୁଆଡ଼େ କାମ ନାହିଁ, ଘରକୁ ବାହାରିବା, ଘରକୁ ଯିବା। ଆପଣ ଦେଖିଦିଅନ୍ତୁ ହୋଟେଲ ବିଜୟା, ଏଠି କେବେ ଭୁଲରେ ଆସିବେନି ଖାଇବା ପାଇଁ। ଏଇଟା ହେଉଛି ହୋଟେଲ ବିଜୟା, ଲେଖା ଜବରଦସ୍ତ ହେଇଛି, କିନ୍ତୁ କାମରେ ଅଧଘଣ୍ଟା ପରେ ବସିଲେ ହିଁ ଖାଇବାକୁ ମିଳିବ। ଆଉ
ବଢ଼ିଆ ବାସ୍ନା ହେଉଛି ବବୁଲ ବାବୁଙ୍କୁ। ଏଇ ଯେଉଁ ଫୁଲ ସାଇଡ଼ରେ ଲାଗିଛି, ବାସ୍ନାଟା ବବୁଲ ଭାଇଙ୍କୁ ପୁରା ମହକିତ କରୁଛି। ଏଇଆ ତ।
ରୋଡ଼ଟା ଛାନ୍ଦରା ଛାନ୍ଦରି ହେଇଛି। ଆଉ କୁଆଡ଼େ ଯିବା? ସିଧା ତଳକୁ।
ସିଧା ଯାଇବନି, ବାଁ ସାଇଡ୍। ଏଇଟା ହେଉଛି ଲିଙ୍କ ରୋଡ଼ କହିଦେଲି।
ଏ ଲିଙ୍କ ରୋଡ଼ ବା। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ରେ ହେଇଗଲୁଣି, ଫେରୁଛୁ। ଆଉ ତଳ ବାଟେ ଆମେ ଆସିଛୁ। ଆଉ ଗାଡ଼ି ଫାଡ଼ି ଧୂଆଁ ଫୁଆଁ ପ୍ରବଳ ହେଉଛି। ଆଉ
ପାଗଟା ଯାହା ହଉ ଟିକେ ଫିଟିଗଲା।
ହଁ, ପାଗଟା ପୁରା ଫିଟି ଯାଇଛି। ଆସିଲା ବେଳକୁ ଟିକେ ଥିଲା, ଏବେ ଟିକେ ଖରା ହେଉଛି, ତଥାପି ଚଳିବ, ଭଲ ପାଗ ଅଛି। ଆଉ ବାଟ ଏଇଠି ହେଇନଥିବ, ସେ ଜାଣିନଥିବ, ଫୋନ୍ କରିବାକୁ ପଡ଼ିବ କାମ। ମୁଁ କହିଲି ଯା ଅଟୋ। ଆମେ ବର୍ତ୍ତମାନ କଟକ ଭିତରେ 52 ବଜାର 53 ଗଳି, ଆମେ ସେମିତି ପଶି ଯାଇଛୁ ଆଉ ବାହାରି ପାରୁନୁ।
କଟକ ଭିତରେ କୁହାଯାଏ ନା, କଟକ 52 ବଜାର।
ଆକ୍ଚୁଆଲି ଗୋଟେ ଜାଗାକୁ ଆମେ ଆସିଥିଲୁ, ଗୋଟେ ମାନେ ଲୋକେସନ୍ ନେଇକି ଆଉଥିଲୁ, ତ ଲୋକେସନ୍ ଗୁଗଲ ମ୍ୟାପ୍ରେ ଲୋକେସନ୍ଟା ଭୁଲ ଦେଖେଇଲା, ଯେଉଁଟାକି ଆମେ ଠିକ୍ ଜାଗାରେ ପହଞ୍ଚି ପାରିଲୁନି।
ଗୁଗଲ ମ୍ୟାପ୍ ଧୋକା ଦେଇଦେଲା।
ପୁଣି ପଚାରି ପଚାରି ଯାଉଛୁ, ଦେଖାଯାଉ ଆମେ ଜାଗାରେ ପହଞ୍ଚୁ କି ନାହିଁ। ବର୍ତ୍ତମାନ କଟକ ହାଇକୋର୍ଟ।
କଟକ ହାଇକୋର୍ଟ ଏଇପଟେ ଚାଲ, ଏଇପଟେ ଚାଲ।
କ୍ରସ୍ ଯାଆନ୍ତୁ।
ବର୍ତ୍ତମାନ ଆମେ ଆସି ବୁଲି ବୁଲି ହାଇକୋର୍ଟ ପାଖରେ ପହଞ୍ଚିଗଲୁ।
ହାଇକୋର୍ଟ ପାଖରେ ଯାଉଛୁ। ଆଗ ଖାଲି ଆଙ୍କ ବାର ଆସୋସିଏସନରୁ ଗୋଟେ ଫଟୋ ବାଡ଼େଇବା, ଆଉ ଏଠି ଯାଇପାରିବନି, ଆଉ ଏଠି ଫେରିପାରିବନି। ଚଳିବ ବେ।
କ'ଣ
ଚଳିବ,
ବର୍ତ୍ତମାନ ନଈ କୂଳ ପାଖରେ ଆମେ ପହଞ୍ଚିଗଲୁ, ମହାନଦୀ କୂଳେ କୂଳେ ଯାଉଛୁ। ପୁଣି ତଳୁ କାହିଁ ଖସିଲୁ?
କ'ଣ କଲି?
ଏଟା ରଙ୍ଗ ରୁଟ୍ଟା କି ନାଇଁ ତ, ସେପଟେ ବି ଯାଉଛୁ।
ସେ ଏପଟଟା ବା, ଏଇଟା ତଳ ରୁଟ୍, ସେଟା ଉପର ରୁଟ୍।
ଆଚ୍ଛା, ଏମିତି କି?
କିଏ ଜାଣେ, ମୁଁ ବି ଜାଣିନି। ରୁଟ୍ ଇଆ ଦେଖାଉ, ସେପଟେ ତ ଯାଉନାହାନ୍ତି କେହି, ତଳ ଗାଡ଼ି ଗୁଡ଼ା।
ହଁ।
ଫାଇନାଲି ବନ୍ଧୁମାନେ, ଆମର ବର୍ତ୍ତମାନ କଟକରୁ ଆମେ ଫେରି ସାରିଲୁଣୁ। ଆଉ ପୁରା ଲଙ୍ଗ ଟୁର୍ ଜର୍ଣ୍ଣି ଥିଲା ଆଜି। ଆଉ ବର୍ତ୍ତମାନ ଫେରିକି ଏଇଠି ଘର ପାଖରେ ଆସି ହେଇଗଲୁଣୁ, ଘର ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ଏକ୍ଜାମ୍ ବି ଠିକ୍ଠାକ୍ ହେଇଯାଇଛି ରଶ୍ମି ବାବୁଙ୍କର। ଆଉ ଆମେ ବାକି ଆଉ କ'ଣ ରଶ୍ମି ବାବୁ ଟିକେ କୁହ।
ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଦେଖାଯାଉଛି, ଫଟୋ ଫଟୋ ଦୁଇଟା ଖଣ୍ଡେ ମାରିଲେ ହୁଅନ୍ତା।
ନିଶ୍ଚିନ୍ତ ଭାବରେ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଦିନଟା କଟକରେ ଗଲା। କଟକ ଯିବା ଆଜି, ଯାଇକି ଏବେ ଟିକେ ଶୋଇ ସାଇ ପଡ଼ିବା। ଆଉ ଆଖି ନିଦୁଆ ନିଦୁଆ ଲାଗିଲାଣି ପୁରା, ଗାଡ଼ି ଚଲେଇ ଚଲେଇ ନିଦୁଆ ନିଦୁଆ ପୁରା ହେଇଗଲାଣି।
ମୁଁ ତ।
ଗାଡ଼ି ଚଲେଇଲେ ସକାଳୁ ଏପର୍ଯ୍ୟନ୍ତ ତମକୁ ପୁଣି ନିଦ ଖାଇଲା ଗାଡ଼ି ଚଲେଇ ଚଲେଇ।
ସୁପର ମିଛୁଆ ତୁ ସୁପର ମିଛୁଆ।
ବସି ବସିକି ନିଦ ମାରିଲାଣି। ବସି ବସିକି ସବୁ କାହାକୁ ନିଦ ମାଡ଼େ?
ଆରେ ଏଇ ସୁପର ମିଛୁଆ ଫିଲ୍ମଟା ବାହାରିଛି, ବୁଝିଗଲା, ସେଇଟା ଏଇ ପାଇଁ ଉପଯୋଗୀ ହେଲା। ରଶ୍ମି ବାବୁ ଯୋଉ କଥା କହିଲେ, ସୁପର ମିଛୁଆ ଉପଯୋଗୀ ହେଲା ତା।
ଫାଇନାଲି ଆସି ସନ୍ଧ୍ୟା ହେଇଗଲା, ଘରେ ପହଞ୍ଚୁ ପହଞ୍ଚୁ। ବବୁଲ ବାବୁ କ'ଣ କହିବେ?
ନାଇଁ, କ'ଣ କହିବା, ଆମର ତ ଏଇ ସଞ୍ଜ ବୁଡ଼ି ସଞ୍ଜ ଆସିଗଲା। ଆମର ପ୍ରୋଗ୍ରାମ ଥିଲା 5ଟା ସୁଦ୍ଧା ଘରେ ପହଞ୍ଚିବାକୁ, କିନ୍ତୁ 5ଟାରୁ 6ଟା ହେଇଗଲା। ଏଇଟା ରଶ୍ମି ବାବୁ କ'ଣ କହିବେ?
ଖାଲି ଗାଡ଼ି